ଜୟ ଜଗନ୍ନାଥ। ପଞ୍ଚଦେବ ଉପାସନାରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥାର ଅଭିନତ୍ୱ ଏଇ ଶ୍ରୀକ୍ଷେତ୍ରରେ ପ୍ରଯୁଜ୍ୟ। ସେ ନାରାୟଣ ସାକ୍ଷାତ ବିଷ୍ଣୁ, ଶଙ୍ଖ ଚକ୍ରଧାରୀ, ଭବଭୟହାରୀ। କୃଷ୍ଣ ଜନ୍ମଲୀଳା, ରାମ ଜନ୍ମ, ଅଭିଷେକ, ବାମନ ଜନ୍ମ, ଶୟନ, ଅୟନ ସବୁ ପାଳିତ ହୁଏ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର। ଜଗନ୍ନାଥ ସାଜନ୍ତି ରୁଦ୍ର। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଇ ମତରେ ଜଗନ୍ନାଥଙ୍କ ପାଖରେ ରୁଦ୍ର ତତ୍ତ୍ୱରେ ଭୈରବଙ୍କର ବି ଆରାଧନା ହୁଏ। ପୁଣି ଜଗନ୍ନାଥ ଆରାଧିତ ହୁଅନ୍ତି ଅମ୍ବିକା ରୂପରେ। ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପୁରୁଷ ଠାକୁର ହୋଇଥିଲେ ହେଁ ନାରୀ ଭଳି ଗୁଣା, ନାକଚଣା, ଅଳକା, ସୁନା ଚିତା, ଖଣ୍ଡୁଆ, ଓଢ଼ଣୀ ଲାଗି ହୁଅନ୍ତି ସେ। ଆଶ୍ୱିନ ମହାଷ୍ଟମୀରେ ସେ ପୂଜିତ ହୁଅନ୍ତି ମନ୍ଦାର ଫୁଲ ଓ ସିନ୍ଦୁରରେ। ପଞ୍ଚମକାର ପ୍ରତୀକ ପୂଜା ହୋଇଥାନ୍ତି ମାତୃତତ୍ତ୍ୱରେ। ଶ୍ରୀ ଜଗନ୍ନାଥ ସୌରମାନଙ୍କ ପାଇଁ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଶଶାଙ୍କ ନୟନ, ସେ ନେତ୍ର ତାଙ୍କର ସୂର୍ଯ୍ୟ। ସେ ସ୍ୱୟଂ ମହାଦ୍ୟୁତି, ଜ୍ୟୋତିର କେନ୍ଦ୍ର। ଜ୍ୟୋତିଷାମ ତଜ୍ଜ୍ୟୋତି ବ୍ରହ୍ମ। ଆୟୁଧ ସୁଦର୍ଶନ କୋଟି ସୂର୍ଯ୍ୟ ସମପ୍ରଭ। ଶ୍ରୀମନ୍ଦିର ସିଂହଦ୍ୱାରରେ ସୂର୍ଯ୍ୟ ସାରଥୀ ଅରୁଣ ପ୍ରଣାମ ମୁଦ୍ରାରେ ସୌର ତତ୍ତ୍ୱ ପ୍ରତିପାଦିତ କରନ୍ତି। ଆଉ ଏବେ ଆମେ କେଉଁ ରୂପ ଦେଖୁଥାଏ? ଗଣାଶ୍ରୟୋ ଗଣାଧ୍ୟକ୍ଷ କ୍ରୋଡ଼ୀକୃତ ଜଗତ ତ୍ରୟ ଗଣାନାଂ ତ୍ରାଣକର୍ତ୍ତାଞ୍ଚ ଗଣେଶୋ ଗ୍ରହିଳୋ ଗ୍ରାହୀ। ଜଗନ୍ନାଥ ହିଁ ଶ୍ରୀ ଗଣେଶ ସାଜନ୍ତି ଗଣପତ୍ୟ ଭକ୍ତଙ୍କ ପାଇଁ। ଶ୍ରୀମନ୍ଦିର କଳ୍ପବଟ ମୂଳେ ବଟ ଗଣେଶ ବା ଚିନ୍ତା ଗଣେଶ, ପଶ୍ଚିମ ଦ୍ୱାର ଦକ୍ଷିଣକୁ ବିମଳାଙ୍କ, ଉତ୍ତରକୁ ଚାରିହାତ ବିଶିଷ୍ଟ କାଞ୍ଚି ଗଣେଶ, ବିମଳାଙ୍କ ସମ୍ମୁଖରେ 8 ହାତ ବିଶିଷ୍ଟ ଗଣେଶ, ରୋଷ ଗଣେଶ, ଗୋଦାମ ଗଣେଶ, ସରଘର ଚିତ୍ର ଗଣେଶ, ବିମଳାଙ୍କ ପାର୍ଶ୍ୱଦେବତା ଗଣେଶ, 18 ବାଡ଼ ଗଣେଶ ଆଦି ବିଗ୍ରହ ପୂଜିତ। ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଗଣେଶ ଆରାଧିତ। ଗଣେଶ ବା ଗଣନାଥଙ୍କୁ ଗଣଦେବତା ଭାବେ ବର୍ଣ୍ଣନା କରାଯାଉଥିବାରୁ ଜଗନ୍ନାଥଙ୍କଠାରେ ଗଣେଶତ୍ୱ ଆରୋପିତ କରାଯାଇ ଗାଣପତ୍ୟ ଧର୍ମୀମାନଙ୍କ ଉଦ୍ଦେଶ୍ୟରେ ହାତୀ ବେଶ ବା ଗଣେଶ ବେଶ କରାଯାଉଛି। ଏବେ ଆମେ ଭଉଣୀ ନିର୍ମଳାଙ୍କଠୁ ଶୁଣିବା ପ୍ରଭୁଙ୍କର କେମିତି ବେଶ ହେଉଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଦର୍ଶନ କରୁଛନ୍ତି ହାତୀ ବେଶରେ ମହାପ୍ରଭୁଙ୍କୁ। ଇଏ ଯେଉଁ ହାତୀ ବେଶରେ ଆପଣ ଦର୍ଶନ କରୁଛନ୍ତି, ଶୁଣିଛନ୍ତି ବହୁତ ୟା ପଛର କାହାଣୀ, କିନ୍ତୁ ଭକ୍ତିଗତ ଯେଉଁ ରହିଛି, ଭାବଗତ ଯେଉଁ ରହିଛି, ଭକ୍ତି ଓ ଭାବନାରେ ଯେଉଁ ଭକ୍ତଟି ଆଜି ଭଗବାନଙ୍କୁ ଡାକିଛି, ମହାରାଷ୍ଟ୍ର ଗଣପତି ବାଗ୍ମିତାରେ ଯେମିତି ପରାକାଷ୍ଠା ଥିଲେ, କହିବା ଯେମିତି ତାଙ୍କର ଥିଲା, ପ୍ରବଳ ଜ୍ଞାନ ମଧ୍ୟ ଥିଲା, କହିବା ଯେମିତି ଜ୍ଞାନମୟ, ରାଜା ତାଙ୍କୁ ଖୁସି ହୋଇକି ଉପାଧି ପ୍ରଦାନ କରିଥିଲେ। ଏବଂ ଠିକ୍ ସେଇ ସମୟ ପାଖାପାଖି ସ୍ନାନ ପୂର୍ଣ୍ଣମୀ ହେଇଛନ୍ତି, ଦର୍ଶନ କରିବାକୁ ଆସିଲେ। ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କୁ ଦେଖିଲେ, ଇଏ ଯେଉଁ ଅବୟବ ମୋ ଠାକୁରଙ୍କର, ହାତ ଅଛି ପାପୁଲି ନାହିଁ, ଇଏ ଆଖିରେ ପଲକ, ଆଖିରେ ପରଦା, ଆଖିରେ ଆମର ଯେଉଁ ଭ୍ରୁଲତା, ଇଏ କିଛି ନାହିଁ, କାନ ନାହିଁ, ପାଦ ନାହିଁ, ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ। ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଇଏ ତ ବ୍ରହ୍ମ, ଇଏ ତ ନିରାକାର ସ୍ୱରୂପ, ଇଏ ତ ନିର୍ଲେପ, ଇଏ ତ ନିରଞ୍ଜନ, ଇଏ ତ ଅଲେଖ, ଇଏ ତ ସନାତନ। କିନ୍ତୁ ଆଜି ଯେତେବେଳେ ପ୍ରଭୁଙ୍କର ଏ ରୂପକୁ ଅରୂପ ଆଜି ରୂପ ନେଇଛି, ଅଜନ୍ମା ଆଜି ଜନ୍ମ ହେଇଛି, ଇଏ ପ୍ରଭୁଙ୍କର ଲୀଳା, ୟାକୁ ଦେଖି ବୁଝିପାରିଲେନି କି ଭଗବାନ ଭକ୍ତକୁ ପରୀକ୍ଷା କରୁଥିଲେ, ଆଜି ମୁହଁ ଶୁକେଇଲେ।
ଯେତେବେଳେ ମନ ଶୁଖେଇକି ଯାଉଛନ୍ତି, ଭକ୍ତ ମନ ଶୁଖେଇବ, ଭଗବାନ ଏ କଥା କେବେ ଭାବିବେ ନା ଚିନ୍ତା କରିବେ ରେ? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଆବରି ଥାଏ ବେନି ହସ୍ତେ, ଭକ୍ତ ଚରଣ ରେଣୁ ଆସେ। ଭକ୍ତ ମୁହଁ ଶିଖାଇବ, ଭକ୍ତର ଭଗବାନ, ଭକ୍ତର ପ୍ରାଣପ୍ରିୟ ସିଏ, ଭକ୍ତିର ଭଗବାନ ହଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ଭାବର
ତାଙ୍କ ମନର ପ୍ରଶ୍ନକୁ ଦାଢ଼ତା ଭକ୍ତିରେ ଭାରି ସୁନ୍ଦର ଭାବରେ କୁହାଗଲା। ସେ ଭାବୁଛନ୍ତି, ଯାହା ନିର୍ମଳା କହିଲେ ଯେ କାହାନ୍ତି କାହାନ୍ତି ମୋର ବ୍ରହ୍ମମୂର୍ତ୍ତି ବିଘ୍ନେଶ୍ୱର, ଏ ତ କିମ୍ଭୂତ କିମ୍ଭାକାର ହସ୍ତପଦହୀନ ଠାକୁର, ସେ କାହାନ୍ତି? ତେଣୁ ତାଙ୍କ ମନର କଥାକୁ ଦାଢ଼ତା ଭକ୍ତିରେ କୁହାଗଲା। ଦେଖିଲେ ଦାରୁ ବ୍ରହ୍ମମୂର୍ତ୍ତି ମଣ୍ଡପେ ବିଜେ କରିଛନ୍ତି, ନିରେଖିଅ ନାଇଁ ସେ ଦେଲେ ଗଜବଦନ ନ ଦେଖିଲେ, ଗଜବଦନ ନାହିଁ ଏଥେ ବ୍ରହ୍ମ ନୁହଇ କଦାଚିତେ, ଗଜବଦନ ଯାର ନାହିଁ ସେ ବ୍ରହ୍ମ ବୋଲାଇବ କାହିଁ, ଗଜବଦନ ଯାର ନାହିଁ ସେ ବ୍ରହ୍ମ ବୋଲାଇବ କାହିଁ। ବମ୍ବେରୁ ପୁରୀ ହଜାରରୁ ଅଧିକ କିଲୋମିଟରର ମାଇଲର ଦୂରତା, ଏତେ ଦୂରରୁ ଦୁଃଖ କଷ୍ଟ ସହିକିରି ସେତେବେଳେ ଆସିକିରି ଏ ରୂପ ଦେଖୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ'ଣ ହେଲା ନା, ବ୍ରହ୍ମ ଦର୍ଶନ କଲେ ତ ମୁକ୍ତି ମିଳେ, ଇଏ 18 ନଳା ପାଖରେ କ'ଣ ଦେଖୁଛନ୍ତି ଲୋକମାନେ ଆନନ୍ଦରେ ମହାପ୍ରସାଦ ଧରିକିରି ହସି ହସିକିରି ଯାଉଛନ୍ତି, କ'ଣ ଫେରି ଯାଉଛନ୍ତି? ତାହେଲେ ଦୁଇଟା କଥା ଏଠି, କ'ଣ ବ୍ରହ୍ମ ନାହାନ୍ତି ନା ଏଇ ଯେଉଁ ବ୍ରହ୍ମ ଅଛନ୍ତି ଏଠି ମୁକ୍ତି ମିଳୁନାହିଁ? ତେଣୁ ତାଙ୍କ ପାଠ ସବୁ ଗଣିତ ସେଠି ଭୁଲ ହେଇଗଲା। ସେଠି ବସି ପଡ଼ିଛନ୍ତି ଗଣପତି, ଆଗକୁ ଯିବାକୁ ଆଉ ଇଚ୍ଛା ହେଉନାହିଁ। ସେ ସମୟ ହେଉଛି ପ୍ରାୟ 1432 ମସିହା, ଯେଉଁ ସମୟରେ ଯିବା ଆସିବାର ଆଜି ପରି କୌଣସି ସୁବିଧା ନାହିଁ। ତେଣୁ ସେ ବସି ପଡ଼ିଛନ୍ତି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କେତେ କଷ୍ଟ କରି ଆସିଲି ସତେ, ସବୁ ପାଠ କ'ଣ ଭୁଲ ହେଇଗଲା, ସବୁ ଗଣିତ ଭୁଲ, କ'ଣ କରାଯାଇପାରେ? ସେଠି ଭଗବାନ କ'ଣ ଭାବୁଛନ୍ତି ସେଇ କଥା କହୁଥିଲେ ନିର୍ମଳା, ସେ କହିବେ।
ଯେତେବେଳେ ଭକ୍ତ ଏଇଭଳି ଭାବରେ ଭାବେ, ଭଗବାନ ଭକ୍ତର ମନକୁ ଜାଣି ରୂପ ନିଅନ୍ତି। ଯେଉଁ ଭକ୍ତ ଯେମିତି ଯାଦୃଶୀ ଭାବନା ରଖେ, ଭଗବାନ ତାଦୃଶୀ ରୂପ ନିଅନ୍ତି। ଇଏ ଗଣପତି ଭଟ୍ଟଙ୍କର ଇଷ୍ଟ ହେଉଛନ୍ତି ଗଣେଶ ଭଗବାନ। ତେଣୁ ଭଗବାନଙ୍କୁ ଯେତେବେଳେ ଆସିଛନ୍ତି ଆମର ଦର୍ଶନ କରିବା ପାଇଁକି, ଯେତେବେଳେ ଶୂନ୍ୟବାଣୀରେ ଶୁଣିଛନ୍ତି ଆସି ମୁଁ ସେଇ ଗଣେଶ, ଯାଇ ଦର୍ଶନ କର, କେତେ କଥା ଆପଣମାନେ ଶୁଣିଲେ ଭାଇନାଙ୍କ ଠାରୁ। ସିଏ ଆସି ଦର୍ଶନ କଲା ବେଳକୁ ଏଠି ଆଉ ସେ ଅବୟବ ନାହିଁ, ଭଗବାନ ଗଣେଶ ହେଇଯାଇଛନ୍ତି। ଏ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମ। ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟ କୋଟି ସମ ପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସେ କ'ଣ ହେଇଛି ସେ ଯେତେବେଳେ ସାଡ଼େ କାନ୍ଦୁଛନ୍ତି, ଧାର ଧାର ଲୁହ ବୋହି ଯାଉଛି, ଭକ୍ତର ଆଖିରୁ ଲୁହ ବୋହିଲେ ପ୍ରଭୁଙ୍କ ଆସନ ଟଳମଳ, ତାଙ୍କ ମନ ଅଥୟ।
ଠାରୁ
ସେ ସେଠୁ ପୂଜା ପଣ୍ଡାଙ୍କୁ କହୁଛନ୍ତି, ଯା ତାକୁ ଖୋଜ, ଖୋଜିକିରି କହ ସେ ଆଉ ଥରେ ଆସି ଦର୍ଶନ କରୁ। ଯେତେବେଳେ ଡାକୁଛନ୍ତି ସେ ମାନୁନାହାନ୍ତି, ଆଉ ଥରେ କାହିଁକି ଯିବି, ମୁଁ ତ ଦେଖିକି ଆସିଲି। ନାରେ ଆଉ ଥରେ ଯା। ସେତେବେଳେ ରାଜା ହେଉଛନ୍ତି ନିଶଙ୍କ ଭାନୁଦେବ, ସିଏ ପାଛୋଟି ନେଉଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ସାଡ଼େ ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଛି, କାହିଁକିନା ଭକ୍ତ ଭଗବାନଙ୍କର ମିଳନ ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ କଥା। ଆଗରୁ ସବୁ ଯେମିତି ଲେଖା ସରିଛି, ସେଇ ବିଧି ନିର୍ଦ୍ଦିଷ୍ଟ ସମୟକୁ ଭଗବାନଙ୍କର ବି ପ୍ରତୀକ୍ଷା।
ଯାହା ଆରମ୍ଭରୁ କୁହାହେଇଥିଲା ଯେ ଭକ୍ତ ଯେମିତି ଭଗବାନଙ୍କ ପାଇଁ ବ୍ୟସ୍ତ, ଭଗବାନ ସେମିତି ଭକ୍ତ ପାଇଁ ବ୍ୟସ୍ତ। ତେଣୁ ଗଣପତି ଭଟ୍ଟ ମନ ଭିତରେ ଶଙ୍କା ଧରିକିରି, ଇଏ କ'ଣ ସତ୍ୟ? ସେ ପ୍ରଭୁ କ'ଣ ସତରେ ଏମାନଙ୍କୁ ପଠେଇଛନ୍ତି? ମୁଁ ଆଉଥରେ ଦର୍ଶନ କରିବି। ତେବେ ଯଦି ଦର୍ଶନ ନ କରିବି, କାଳେ ବହୁତ ବଡ଼ କଥାଟେ ହାତ ଛଡ଼ା ହେଇଯିବ। ସେ ଆସି ପହଞ୍ଚୁଛନ୍ତି, ଆଉ କ'ଣ ଦେଖୁଛନ୍ତି ନା ସ୍ନାନ ବେଦୀରେ ଧଳା ଗଣେଶ ରୂପରେ, କଳା ଗଣେଶ ରୂପରେ ଜଗନ୍ନାଥ ବଳଭଦ୍ର ଶୋଭା ପାଉଛନ୍ତି। ସେଠୁ ଗଣପତି ଭଟ୍ଟ ସେଠି ପ୍ରଣିପାତ କରିକିରି ପ୍ରାର୍ଥନା କରୁଛନ୍ତି କ'ଣ? ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକ, ଶୁକ୍ଳକୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକ, କୃଷ୍ଣ ରୂପମୟಂ କୃଷ୍ଣ ଶିବ ରୂପମୟ ହରେହ, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାଶକ ସ୍ୱୟଂ।
ବୋଲେ ଗଣପତି ଭଗବାନ କି। ଯଦି ଗଣପତି ଭଗବାନ ରୂପ ନେଲେ, ଏଠୁ ଆମେ କ'ଣ ବୁଝିଲେ? ଭଗବାନ କେମିତି ରୂପ ନିଅନ୍ତି ନା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଆମର ରୁଚି ଅନୁସାରେ ଆମ ଭାବକୁ ଦେଖି ଆମ ଭଗବାନ ରୂପ ନିଅନ୍ତି। ଇଏ ଭଗବାନ ହେଉଛନ୍ତି କେବଳ ଭକ୍ତର, ଆଉ ଭକ୍ତ ଭାବକୁ ନେଇ ଇଏ ଲୀଳା କରନ୍ତି। ଯେତୋଟି ଲୀଳା ଦେଖୁଛନ୍ତି ଆପଣମାନେ, ଯେତୋଟି ଲୀଳା ଆଗକୁ ଆପଣମାନେ ଶ୍ରବଣ ଆଉ କୀର୍ତ୍ତନ କରୁଛନ୍ତି, ସବୁ ଭକ୍ତକୁ ନେଇକି ଭଗବାନଙ୍କର ଲୀଳା। ଇଏ ଭକ୍ତ ଭଗବାନଙ୍କର ଲୀଳା ଦେଖୁନାହାନ୍ତି, କେତେ ଯେ ଭକ୍ତ, କେତେ ଗହଳି, କେତେ ଚହଳି, କେତେ ଆନନ୍ଦ, କେତେ ଉତ୍ସାହ, କେତେ ହାତ ଟେକା, କେତେ ସମର୍ପଣ ମୁଦ୍ରା। ଆଉ କାଲି ଆପଣ ଶୁଣୁଥିଲେ ରୁକ୍ମିଣୀ ମାଙ୍କର ବାହାଘର ହେଇଥିଲା। ଭଗବାନଙ୍କୁ ଯଦି ରୁକ୍ମିଣୀ ମା ଯେତେବେଳେ ଭଗବାନ ରଥ ଆଣିକି ଆସିଲେ, ସେତେବେଳେ ରୁକ୍ମିଣୀ ଠାକୁରାଣୀ ହାତ ତଳେ ରଖିଥିଲେ। ଭଗବାନ କହିଲେ, ମୁଁ ତ ନବାର ବାଟ ନାହିଁ, ଯଦି ବା କହିଛି ତୁମେ ଏମିତି ଆସିଲେ ମୁଁ ତୁମକୁ ରଥ ଉପରକୁ ନେଇକି ଯିବି, କିନ୍ତୁ ମୋ ହାତ ତ ତଳେ ଅଛି, କିନ୍ତୁ ତମେ ଯଦି ହାତ ଉପରକୁ ନ ଉଠେଇବ ତାହେଲେ ମୋ ହାତରେ ତମ ହାତ କେମିତି ମିଶିବ? ତେଣୁ ରୁକ୍ମିଣୀ ମା ମନେ ମନେ ଚିନ୍ତା କଲେ, ପ୍ରଭୁ ନେଇ ଯାଇଥାନ୍ତେ କି ନା? ଭଗବାନ ଦେଖିଲେ ଆଜି ରୁକ୍ମିଣୀ ହାତ ଉଠଉଛନ୍ତି କି ନାହିଁ। କୃଷ୍ଣ ଶୂନ୍ୟରେ ଦେଖି କୃଷ୍ଣ ରଥ ବଢ଼ାଇ ଦେଲେ ବେନି ହସ୍ତ। ହାତ ଯେତେବେଳେ ବଢ଼େଇ ଦେଲେ, ଭଗବାନ କହିଲେ ବାବା, ସବୁ ଧର୍ମ ଛାଡ଼ିକି ହାତ ଉପରକୁ ଟେକିଲା। କ'ଣ କଲେ ଭଗବାନ? ଶୂନ୍ୟରେ ଦେଖି କୃଷ୍ଣ ରଥ ବଢ଼ାଇ ଦେଲେ ବେନି ହସ୍ତ, ଆକର୍ଷି ନେଇ କଲେ କୋଳ, ଦେଖି ଆନନ୍ଦ ଦିଗପାଳ। ତେଣୁ ଆନନ୍ଦରେ ସମସ୍ତେ ଦର୍ଶନ କରୁଛନ୍ତି। ଇଏ ଭକ୍ତମାନେ ଆଜି ଆପଣ ବଡ଼ ଦାଣ୍ଡରେ ଇଏ ଲୀଳା ଦେଖିବା ପାଇଁ ହାତକୁ ବାରମ୍ବାର ଉପରକୁ ଟେକି ଦେଇଛନ୍ତି। ଦ୍ରୌପଦୀ ମହାରାଣୀ ହାତ ନ ଟେକିଲା ପର୍ଯ୍ୟନ୍ତ ବସ୍ତ୍ର ଆସିଲାନି। ଭଗବାନ କହିଲେ, ଯେତେ ଦମ୍ଭ ଅଛି ତୁ ତୋର ବସ୍ତ୍ର ଧରିକି ରଖ। ଇଏ ପଞ୍ଚ ପାଣ୍ଡବ ତ ତୋତେ ରକ୍ଷା କରିପାରିଲେନି, ଏଠି ଗୁରୁବର୍ଗ ତ ରକ୍ଷା କରିପାରିଲେନି, ତୁ ନିଜକୁ ନିଜ ସୁରକ୍ଷା ଦେବା ପାଇଁ ତୋର ଯେଉଁ ଅହଙ୍କାର ଅଛି, ବଳ ଅଛି, ଧର। ମା ଧରିଲେ, ଶେଷକୁ ପାରିଲେନି। କହିଲେ, ନାଇଁ ପ୍ରଭୁ, ମୁଁ ହାତ ଉପରକୁ ଟେକି ଦେଉଛି, ଯାହା କରିବା କଥା ଆପଣ କରନ୍ତୁ। ବସ୍ତ୍ର ଅବତାର ହେଇଗଲେ। ଭଗବାନ ହେଉଛନ୍ତି ଭକ୍ତବତ୍ସଳ ଭଗବାନ। ଇଏ ଛୋଟିଆ ଠାକୁରଟିଏ ନୁହନ୍ତି। ଇଏ କଳା କାହ୍ନୁ ଆମର କଳା ସିଂହ ଯେଉଁ ବସିଛନ୍ତି, ଇଏ କଳା ହାତୀ ଯେଉଁ ବସିଛନ୍ତି, ଯେଉଁ ହାତୀ ନୀଳକନ୍ଦର ଭିତରେ ରହିଥିଲେ, ସିଏ ଆଜି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ସ୍ନାନ ବେଦୀରେ ଉଚ୍ଚରେ ରହି ସମସ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି। ଆମେ ତ 2 ବର୍ଷ ଧରିକି କରୋନା ମହାମାରୀ ଦ୍ୱାରା ପ୍ରପୀଡ଼ିତ ହୋଇ ପ୍ରଭୁଙ୍କୁ ଦର୍ଶନ ପାଇନଥିଲେ। ଆପଣମାନେ ଆଜି ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଜି ଦୌଡ଼ି ଆସିଛନ୍ତି ଭଗବାନଙ୍କର ସିଂହ ଦ୍ୱାରଠାକୁ ଏବଂ ଘେର ବୁଲେଇ ବୁଲେଇ ଯେଉଁ ଚକ୍ର ଆକାରରେ ଏମିତି ଜନ୍ମ ମରଣ ଚକ୍ର ମଧ୍ୟ ଆମର ହଉନି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ।
ତେବେ ଗଣପତି ଭଟ୍ଟ ଯେଉଁ ରୂପ ଦେଖୁଛନ୍ତି, ଦାଢ଼ତା ଭକ୍ତିରେ କ'ଣ କୁହାହେଲା? ଆନନ୍ଦିତ, ଆମୋଦିତ, ବିମୋହିତ ହେଉଛନ୍ତି ଗଣପତି ଭଟ୍ଟ। ସମସ୍ତେ ଦେଖୁଛନ୍ତି ଗୋଟିଏ, ଗଣପତି ଭଟ୍ଟ ଦେଖୁଛନ୍ତି ଆଉ ଗୋଟିଏ ରୂପ। କ'ଣ ଦେଖିଲେ?
ଦେଖିଲେ ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବି ଅଛଇ ଥୋର ହସ୍ତ, ଶୋଭା ଦିଶଇ ଏକ ଦନ୍ତ, ଅଦ୍ଭୁତ ବିଶ୍ୱରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ତାହା ଦେଖିଣ ମହାମତି ବୋଲେ ନମସ୍ତେ ଗଣପତି। ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ନମସ୍ତେ ନମସ୍ତେ ଗଣପତି କହିକିରି ଗଣପତି ଭଟ୍ଟ ତାଙ୍କର ସ୍ତୋତ୍ର ଗାନ କରୁଛନ୍ତି। ନମସ୍ତମହାରମ ଜନା ଜ୍ଞାନହାରମ ତ୍ରୟୀ ବେଦସାରମ ପରମ ବ୍ରହ୍ମସାରମ ମୁନି ଜ୍ଞାନକାରମ ବିଦୁରେ ବିକାରମ ସଦା ବ୍ରହ୍ମରୂପମ ଗଣେଶ ନମାମ। ପୁଷ୍ପହାର ଧାରଣ କରି ଲୋକଙ୍କ ଅଜ୍ଞାନ ନାଶକ ଋକ୍ ସାମ ଯଜୁର ସାର ପରମ ବ୍ରହ୍ମ, ଏ ବ୍ରହ୍ମରୂପୀ ଗଣେଶ ତମକୁ ମୁଁ ପ୍ରଣାମ କରୁଛି। ସେ ଜଗନ୍ନାଥଙ୍କୁ ବନ୍ଦନା କରି ଏଇ ଅନୁରୋଧ କଲେ ଯେ ପ୍ରଭୁ, ପ୍ରତିବର୍ଷ ଦେବସ୍ନାନ ଯାତ୍ରାରେ ଆପଣ ଏଇ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ ଭକ୍ତକୂଳଙ୍କୁ। ଆଉ ଗଣପତି ଭଟ୍ଟଙ୍କର ଜୀବାତ୍ମା ପରମାତ୍ମା ପାଦପଦ୍ମରେ ଲୀନ ହେବାର ଦାଢ଼ତା ଭକ୍ତିରେ ବର୍ଣ୍ଣନା ଦେଖିବାକୁ ମିଳେ। ସେ ଆସିଥିଲେ ସିନା ସୁଦୂର ମହାରାଷ୍ଟ୍ରରୁ ପୁରୀ, ଆଉ ଫେରିଲେ ନାହିଁ, ଏଇଠି ପ୍ରଭୁଙ୍କ ପାଖରେ ଲୀନ ହେଇଗଲେ। କ'ଣ କହୁଛନ୍ତି ଦାଢ଼ତା ଭକ୍ତି? ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ, ଲଭିଲି ପରମ କାରଣ, ଏବେ ଯା ମାଗୁଅଛି ଶୁଣ। ଆଜୁ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ସେ ଥିଲା ତାଙ୍କର ସିନା ମନଶ୍ଚକ୍ଷୁର ଦର୍ଶନ, କିନ୍ତୁ ହାତୀ ବେଶ ହେବା ପାଇଁ ସେ ଅନୁରୋଧ କରୁଛନ୍ତି। ଆଜୁ ଏ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତକ ମାତ୍ର ଆଜ୍ଞା ହେଉ, ଏ କଥା ଯୁଗେ ଯୁଗେ ଥାଉ। ଏହା କହିଣ ପାଦେ ପଡ଼ି ଉଠିଲେ ଶିର ଏ କର ଯୋଡ଼ି। ବ୍ରହ୍ମସ୍ୱରୂପ ନାରାୟଣ ତକ୍ଷଣେ ଛାଡ଼ିଲେ ଜୀବନ, ଝଟକ ବିଦ୍ୟୁ ପ୍ରାୟ ମିଶି ବ୍ରହ୍ମ ଶରୀରେ ଗଲା ମିଶି।
ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଥିଲେ। ଗଣପତି ଭଟ୍ଟ ଥିଲେ ଜ୍ଞାନୀ, ଗଣେଶଙ୍କର ଉପାସକ। ଆଜି ଜ୍ଞାନ ମାର୍ଗରେ ଭଗବାନଙ୍କୁ ଦର୍ଶନ କଲେ, କିନ୍ତୁ ଭକ୍ତି ଭାବରେ ମାଗିଦେଲେ, ପ୍ରଭୁ ଏ ବେଶ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀରେ ମୋର ଏମିତି ଆପଣଙ୍କର ଦର୍ଶନ ହେଉଥିବ, ଭକ୍ତମାନେ ଦର୍ଶନ କରୁଥିବେ। ଜ୍ଞାନ ଯେତେବେଳେ ଭକ୍ତିରେ ପରିଣତ ହେଇଯାଏ, ଭଗବାନ ଭକ୍ତର ମନବାଞ୍ଛା ପୂରଣ କରନ୍ତି। ଭଗବାନଙ୍କର ଏଇ ଯେଉଁ କାଳିଆ ଆଖି ଗଣେଶଙ୍କ ଭିତରେ ଦେଖି ଆମେ ମଧ୍ୟ ଆଜି ବିଭୋର ହେଇଯାଉଛେ। ତୋ ଚକା ଡୋଳାକୁ ଚାହିଁଦେଲେ ଥରେ, ଲୁହ ଧାର ଯାଏ ବହି। ତୋ ଚକା ଡୋଳାକୁ ଚାହିଁଦେଲେ ଥରେ, ଲୁହ ଧାର ଯାଏ ଝରି। ତୋ ପାଦେ କାଳିଆ ମୋର ଦିନ ସରୁ, କରେ ମୁଁ ତୋତେ ଗୁହାରି, କରେ ମୁଁ ତୋତେ ଗୁହାରି। ଆଜି ଭକ୍ତ ଭଗବାନଙ୍କ ପାଖରେ ନିଜର ମନର ଭାବକୁ ପ୍ରକାଶ କରୁଛି। କହିଲେ, ପ୍ରଭୁ ଏମିତି ମୋ ଆଖିର ଲୁହ, ମୋ ପାଖରେ ତ ଆଉ ସମ୍ପତ୍ତି ବୋଲି କିଛି ନାହିଁ ତୋତେ ଦବାକୁ, ମୁଁ ସବୁ ତ ଦେଇଛୁ, ଯାହା ସବୁ ତୁମର, ଯାହା ତ ଦେଇଛ ସବୁ ତ ତୁମର, ତୁମେ ତ ଯାହା ଦେଲ ଇଏ ପରିଦୃଶ୍ୟମାନ ଜଗତରେ ଯାହା ମୁଁ ଦେଖୁଛି ଇଏ ତ ସବୁ ତୁମର, ମୋର ବୋଲି କିଛି କହିପାରିବିନି। କିନ୍ତୁ ପ୍ରଭୁ ଗୋଟିଏ ଜିନିଷ ମୋର ଆଖିର ଲୁହ ମୁଁ ସାଇତି ରଖିଛି। ଆଜି ଧନ ମାଗୁନି କି ଜନ ମାଗୁନି, ମାଗୁନାହିଁ ଧନ ମୁହିଁ, ମାଗୁନାହିଁ ଜନ, ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ, ମାଗୁଛି କେବଳ ତୁମ ଶ୍ରୀଚରଣେ ସ୍ଥାନ। ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ। ଆଜି କୃପା କରିଛନ୍ତି ପ୍ରଭୁ, ଆପଣ ଅଭିଷେକ ହେଇଛନ୍ତି, ଜନ୍ମଦିନ। ଆପଣ ଜନ୍ମଦିନରେ ସମସ୍ତେ ଚକୋଲେଟ୍ ବାଣ୍ଟନ୍ତି ନା ନାଇଁ ପିଲାମାନେ ଆମର? ମୋ ଜଗାର ଯେତେବେଳେ ଆଜି ଜନ୍ମଦିନ, ସେ କଳ୍ପତରୁ ଅବସ୍ଥାରେ ବସିଛନ୍ତି। ହେ ଦର୍ଶକ ବୃନ୍ଦ, ହେ ଭକ୍ତବୃନ୍ଦ, ହେ ଜିଜ୍ଞାସୁ ବୃନ୍ଦ, ଯିଏ ଆପଣ ଦେଖୁଛନ୍ତି ଏ ଲୀଳାକୁ, ଆପଣ ଆଜି ମନ ଭରି ମାଗି ନେଇଯାଆନ୍ତୁ। ଜନ୍ମଦିନରେ କେହି କାହାକୁ କିଛି ଗୋଟେ ଦବାକୁ କେବେ ହେଲେ ମନ ଦୁଃଖ କରିବେନି। ଆମର ହଜାରେ ପାପ ଥାଉ, ହଜାରେ ଅପରାଧ ଥାଉ, ଜଗାକୁ ଯେମିତି ମୋର ଭାଇ ଅମ୍ବରୀଶ ଭାଇ କହୁଥିଲେ, କୈବର୍ତ୍ତ ଯେତେବେଳେ ଗାଧଉଥିଲେ ଦିଅ, କୈବର୍ତ୍ତ ଯେତେବେଳେ ଭଗବାନଙ୍କର ପାଦକୁ ଦେଖିଦେଲା, ସିଏ ତାର ପ୍ରକ୍ଷାଳନ କରୁଥିଲା। ବଧିର ନୁହେଁ ବୀର, ଯେମିତି ସୁନ୍ଦର ଭାବରେ କଥା ଅଛନ୍ତି, ଆଜି ଧୋଇଲା ଚରଣ ତାଙ୍କର, ସେଇଠି ସିଏ କାନ୍ଦୁଛି। ଶବରୀ ସେଇଠି କାନ୍ଦୁଥିଲା। ଆଜି ଆମେ ଟିକେ କାନ୍ଦିଦେବା ଆମ ପ୍ରଭୁଙ୍କ ପାଇଁ। ପ୍ରଭୁ ଆଜି କଳ୍ପତରୁ ଅବସ୍ଥାରେ ବସିଛନ୍ତି। ଲୋକ ଦେଖାଣିଆ ନୁହଁ କି କେଉଁଠି ଆମେ ଦେଖେଇଦେବା ମୁଁ ଏଡ଼େ ଭକ୍ତ ବୋଲି, ତା ନୁହଁ। ହୃଦୟ ହୃଦୟରେ ଗୁମୁରି ଗୁମୁରି ଭକ୍ତମାନେ କାନ୍ଦୁଛନ୍ତି। କହିଲେ, ପ୍ରଭୁ ଆଉ କିଛି ମୋ ପାଖରେ ନାହିଁ, କେତେବେଳେ କୃପା ଟିକେ ଯଦି କରିଦେବେ, ଆପଣଙ୍କର ସେଇ ଚରଣ ଅରବିନ୍ଦକୁ ଆମ ପାଖକୁ ଟିକେ, ଆମେ ତ ଯାଇପାରିବୁନି ତା ପାଖକୁ, ଏତେ ସାମର୍ଥ୍ୟ ଆମର ନାହିଁ, ଏତେ ଶକ୍ତି ଆମର ନାହିଁ, ଏତେ ଜ୍ଞାନ ଆମର ନାହିଁ, ଏତେ ଭକ୍ତି ଆମର ନାହିଁ। କିନ୍ତୁ ପ୍ରଭୁ ଆପଣ ତ ସବୁ ଦେବାରେ ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ଆପଣ ତ ବହୁତ ଭଗବାନ, ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଆପଣଙ୍କ ପାଖରେ କ'ଣ ନାହିଁ ବୋଲି କିଛି ନାହିଁ, ଅଦେୟ ବୋଲି କିଛି ନାହିଁ, ଆପଣ ଦେଇପାରିବେ। ଆପଣ ଯଦି କୃପା କରିଛନ୍ତି, ଆପଣଙ୍କର ସେ ଚରଣ ଆରବିନ୍ଦକୁ ଟିକିଏ ଆମେ କେମିତି ପାଇଯାଆନ୍ତୁ। ନନାକ ପୃଷ୍ଠଂ ନ ଚ ପାରମେଷ୍ଟଂ ନ ସାର୍ବଭୌମାନ୍ୟରସାଧିପତ୍ୟಂ ନ ଯୋଗ ସିଦ୍ଧି ଅପୁନର୍ଭବಂ ବା ବାଞ୍ଚନ୍ତି ତତ୍ପାଦରଜ ପ୍ରପନ୍ନା। ସେ ପାଦ ପଛକେ ନ ମିଳୁ ପ୍ରଭୁ, ଆପଣଙ୍କର ଯେଉଁ ପାଦ ରଜ, ଏଇ ଯେଉଁ ପହଣ୍ଡି ବିଜୟ କରିକି ଆପଣ ଯାଉଛନ୍ତି କି ଠୁମୁକୁ ଚଲତ ରାମଚନ୍ଦ୍ର, ଯେମିତି ଆଗକୁ ଟିକେ ଯାଉଛନ୍ତି, ପଛକୁ ଟିକେ ଯାଉଛନ୍ତି, ଆପଣଙ୍କର ପାଦ ରଜ ଯେଉଁ ପଡ଼ୁଛି, ଆମକୁ ସେଇ ପାଦ ରଜର ଟିକେ ଅଭିଷେକ କରିଦିଅନ୍ତୁ। ସେ ପାଦ ରଜ ଏମିତି ବାରମ୍ବାର ଆମକୁ ମିଳୁଥାଉ, ଆପଣ ଏମିତି ଲୀଳା କରୁଥାନ୍ତୁ, ଆମେ ଆପଣଙ୍କୁ ନ ଛୁଉଁ ପ୍ରଭୁ, କେବଳ ଆପଣଙ୍କ ପାଦ ଯେତେବେଳେ ଯାଉଛନ୍ତି ସେ ପାଦ ଧୂଳିକି ଆମେ ଟିକେ ମୁଣ୍ଡରେ ମାରୁଥାଉ। ଏତିକି ଆଜି ଭକ୍ତ କାମନା କରୁଛି।
ଗଣପତି ଭଟ୍ଟ ଯେଉଁ କଥା ଭାବିକିରି ଆସିଥିଲେ ଯେ ବ୍ରହ୍ମ ଦର୍ଶନ କଲେ ମୁକ୍ତି, ସାଯୁଜ୍ୟ ମୁକ୍ତି, ଆଉ ଫେରନ୍ତି ନାହିଁ। ଯେତେବେଳେ ଫେରି ଯାଉଛନ୍ତି ଭକ୍ତମାନେ ତାଙ୍କୁ ଦେଖିକିରି ତାଙ୍କ ମନରେ ପ୍ରଶ୍ନବାଚୀ ହେଇଥିଲା। ସେ ତାପରେ ଆସିକିରି ଗଣପତି ରୂପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଠିକ୍ ସେଇ ଭାବକୁ ଆମେ ଆଉ ଜଣେ ଯାହାଙ୍କର ଦ୍ୱିତୀୟ ପୃଥିବୀରେ କେହି ଜନ୍ମ ହୋଇନାହାନ୍ତି, ସେ ହେଉଛନ୍ତି କିଏ ନା ମହାମହୋପାଧ୍ୟାୟ ଶ୍ରୀ ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦନ ମହାପାତ୍ର ପଠାଣି ସାମନ୍ତ। ସେ ତାଙ୍କର ଯେଉଁ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ 24ଟି ଅଧ୍ୟାୟ, ସେଥିରେ 80ଟି ଶ୍ଲୋକରେ ସେ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିଛନ୍ତି। ସେଥିରେ ଗୋଟିଏ ଶ୍ଲୋକରେ ସେ କ'ଣ କହୁଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି, ଏଇଟା ତାଙ୍କର ଶେଷ ଇଚ୍ଛା। ଗାତ୍ରಂ ମମ ସୁପବିତ୍ରେ ନିପତତୁ ପୁରୁଷୋତ୍ତମ କ୍ଷେତ୍ରେ, ଅର୍ଥାତ୍ ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହେ ପ୍ରଭୁ ମୋର ଦେହାବସାନ ଘଟୁ। ତେଣୁ ଇନ୍ଦ୍ରନୀଳମଣି ପରି କାନ୍ତି ଯେ ଉଜ୍ଜଳ କୃଷ୍ଣ ବର୍ଣ୍ଣ, ପତିତ ପାବନ ମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଯେ ହାତ ଲମ୍ବେଇ ବସିଛନ୍ତି, ସେ ମୋର ହୃଦୟର ଦେବତା, ସେ ମୋତେ ସେଇଠି ଟିକେ ମୋତେ ସ୍ଥାନ ଦିଅନ୍ତୁ, ଶେଷ ସ୍ଥାନ ସେଇଠି ଦିଅନ୍ତୁ ବୋଲି ପଠାଣି ସାମନ୍ତ ତାଙ୍କ ପାଖରେ ନିଉଛାଳି ହେଇଛନ୍ତି। ସେମିତି ଭାବରେ ଗୁହାରି କରିଛନ୍ତି ଚୈତନ୍ୟ, ଗୁହାରି କରିଛନ୍ତି ମୀରା, ଗୁହାରି କରିଛନ୍ତି ଅଚ୍ୟୁତ ମହାପୁରୁଷ। ଦେହାବସାନ ପରେ ଅଚ୍ୟୁତ ମହାପୁରୁଷଙ୍କର ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାର ସମୟ, ଏକାଦଶୀରୁ ପୂର୍ଣ୍ଣମୀ, କ'ଣ ହେଇଛି? ଧ୍ୟାନରେ ବସିଛନ୍ତି ଅଚ୍ୟୁତ ମହାପୁରୁଷ, ତାପରେ ଶୂନ୍ୟ ହେଇଯାଇଛି। ପଞ୍ଚ ମହାଭୂତଙ୍କର ଶରୀର, ଶରୀରର ପଞ୍ଚ ମହାଭୂତଙ୍କର ଅଂଶ ପଞ୍ଚ ମହାଭୂତକୁ ଚାଲିଯାଇଛି। ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତୁମ କୃପା ବଳେ ଅସାଧ୍ୟ ସାଧନ, ତୁମ କୃପା ବଳେ ଅସାଧ୍ୟ ସାଧନ, ଅନ୍ଧ ପରଖିବ ରଙ୍ଗ ମାଳି। ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତୁମର କୃପା ହେଲେ ହେ ପ୍ରଭୁ ସବୁକିଛି ସମ୍ଭବ। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି, ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ଆମେ ଭାବର କଥା କିଛି ଶୁଣିବା।
ହେରମ୍ବମମ୍ବାମବଲମ୍ବମାनं ଲମ୍ବୋଦରं ଲମ୍ବବିତୁଣ୍ଡଶୁଣ୍ଡं ଉଶ୍ଚଙ୍ଗମାରୋପୟିତୁं ହ୍ୟପର୍ଣ୍ଣଂ ହସନ୍ତମନ୍ତର୍ହରିରୂପମୀଡ଼େ ମିଳିନ୍ଦବୃନ୍ଦଗୁଞ୍ଜନଲସତ୍କପୋଳମଣ୍ଡଳं ଶ୍ରୁତିପ୍ରଚାଳସ୍ଫୁରତ୍ସମୀରବିଜିତାନनं ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହନ୍ତ୍ୟାସୁ ଗଣାଧିପତୟେ ନମ। ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଗଣେଶ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମୋର ପୂର୍ବରୁ ମୋର ପୂଜ୍ୟ ସଞ୍ଜୟ ଶତପଥୀ ମହୋଦୟ ଏବଂ ନିର୍ମଳା ଭଉଣୀ ମଧ୍ୟ କହୁଥିଲେ ଯେ ଜଗନ୍ନାଥଙ୍କର ଆଜି ହେଉଛି ଜନ୍ମଦିନ। ଜନ୍ମଦିନରେ ଆମେ ଚକୋଲେଟ୍ ବାଣ୍ଟୁ, ସେମିତି ସେ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇ ଗଣେଶ ରୂପରେ ସେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଭକ୍ତ ଗଣପତି ଭଟ୍ଟଙ୍କର କଥା ତ ଶୁଣୁଥିଲେ, ଦାଢ଼୍ୟତା ଭକ୍ତିର ପଦ ମଧ୍ୟ ଶୁଣୁଥିଲେ। ତେଣୁ ଗୋଟିଏ ଭକ୍ତ ପାଇଁ ଭଗବାନ ଆଜି କିଭଳି ବେଶ ହେଇଛନ୍ତି। ଯୁଗେ ଯୁଗେ ସେ ତ ଭକ୍ତ ପାଇଁ ଭକ୍ତର ଅଧୀନ। ଏମିତି ଦିନେ ବଡ଼ ଛତା ମଠରେ ଜଣେ ସନ୍ଥ ଆସିକି ପହଞ୍ଚିଲେ। ତାଙ୍କର ରୁଗ୍ଣ ଶରୀର, କ୍ଳାନ୍ତ, ଚାଲିବାକୁ ଶକ୍ତି ନାହିଁ ଏବଂ ଆସିକି ପଡ଼ିଯାଇଛନ୍ତି। ଏତିକି ବେଳେ ତାଙ୍କ ପାଖରେ ଥିଲା ଗୋଟିଏ ବଡ଼ ପୁଟୁଳି ଏବଂ ତାପରେ ତାଙ୍କୁ ଚେତା କରେଇକି ସାଷ୍ଟାଙ୍ଗ କଲା ପରେ ସମସ୍ତେ ଲକ୍ଷ୍ୟ କଲେ ସେ ପୁଟୁଳିରେ ଅଛି କିଛି ପଦ୍ମ ଫୁଲ ଯେଉଁଗୁଡ଼ିକ ଶୁଖି ଯାଇଛି। ଏବଂ କ'ଣ ପଚାରିଲେ ନା, ମୁଁ ସୁଦୂର ପଶ୍ଚିମ ଦିଗରୁ ଆସୁଥିଲି, ଦେଖିଲି ଅଦିନରେ ଗୋଟିଏ ପୁଷ୍କରିଣୀରେ ଫୁଟିଛି ଅନେକ ପଦ୍ମ ଫୁଲ, ମୁଁ ତ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିଲି। ସେତେବେଳେ ଲୋକମାନେ ଚାଲି ଚାଲି ଆସୁଥିଲେ, ଆଜି ଭଳି ସୁନ୍ଦର ସୁବିଧା ନାହିଁ। ଏବଂ ଭକ୍ତଟି କହୁଥାଏ, ଯେତେବେଳେ ମୁଁ ଦେଖିଲି ପୁଷ୍କରିଣୀରେ ପଦ୍ମପୁଷ୍ପ ଫୁଟିଛି, କହିଲି ମୋ ପ୍ରଭୁଙ୍କୁ ନେଇ ଲାଗି କରେଇବି। ଏବଂ ସେତିକି ବେଳେ ଏ ଫୁଲ ଗୁଡ଼ିକୁ ତୋଳିକି ଆଣିଲି ଆଉ ମୁଁ ଠାକୁରଙ୍କ ପାଖରେ ଲାଗି କରିବାକୁ ନେବି। ହେଲେ ଯେତେବେଳେ ସେ ନେଇଛନ୍ତି, ପଣ୍ଡାମାନେ ତାଙ୍କୁ ତିରସ୍କାର କରିଛନ୍ତି ଯେ ଠାକୁରଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ ତୁ ଆଣିଛୁ ଶୁଖିଲା ଫୁଲ, ପଦ୍ମ ଫୁଲ ସବୁ ଶୁଖିଛି, ପଚିଯାଇଛି, ଫୋପଡ଼ା ଯିବା ଜିନିଷ କହିକି ତାକୁ ଧିକ୍କାର କରିଛନ୍ତି। ଏବଂ କାନ୍ଦି କାନ୍ଦି ଲୁହ ଗଡ଼େଇ ସେ ଯାଇଛି, ପ୍ରଭୁ ମୁଁ କେତେ ଶ୍ରଦ୍ଧାରେ ଆଣିଛି, ମୁଁ କେତେ ଆଦର କରି ଆଣିଛି, ମୋ ମନୋବାଞ୍ଛା କ'ଣ ତୁମେ ପୂର୍ଣ୍ଣ କରିବନି? ଲୁହ ବିଗଳିତ ଶ୍ରୁତିରେ ସେ ପ୍ରାର୍ଥନା କରିଛି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ସେଇଠି ଭକ୍ତର ଭଗବାନ ଭକ୍ତର ଅଧୀନ, ସେ ଆଉ ସହିପାରି ନାହାନ୍ତି। ସେ ତ ଭକ୍ତ ଡୋରିରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଯେତେବେଳେ ଲୁହ ଗଡ଼େଇ କାନ୍ଦିଛି, ଭଗବାନଙ୍କୁ ଜଣେଇଛି, ପ୍ରଭୁ ମୁଁ କେତେ ଆଦରରେ ସାଉଁଟି ଆଣିଛି ତୋ ପାଇଁ ପଦ୍ମ ଫୁଲ, ତୋ ପାଖରେ କ'ଣ ଲାଗି ହେବନି? ଏଇ ଲୁହ ତାଙ୍କର ଯେମିତି ପ୍ରଭୁ ଗ୍ରହଣ କରିଛନ୍ତି ଏବଂ ସେଇଠି ସମସ୍ତେ ଦେଖିଛନ୍ତି, ପଣ୍ଡାମାନେ ଦେଖିଛନ୍ତି, ସେବକମାନେ ଦେଖିଛନ୍ତି, ସେଇ ଯେଉଁ ଶୁଖିଲା ପଦ୍ମ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଛି, ସତେଜ ହେଇଯାଇଛି, ସଜ ଫୁଲ ପାଲଟି ଯାଇଛି। ଏବଂ ଜଗନ୍ନାଥ ସ୍ୱପ୍ନରେ ସେ ସମୟରେ ରାଜାଙ୍କୁ ମଧ୍ୟ କହିଛନ୍ତି ଯେ ଭକ୍ତ ଆଣିଛି ମୋ ଫୁଲ ମୋ ପାଇଁ, ତାକୁ ମୋ ଦେହରେ ଲାଗି କରାଅ। ସେଇ ଫୁଲ ସବୁ ତାଙ୍କ ଦେହରେ ସଜା ହେଇଯାଇଛି, ପଦ୍ମ ବେଶରେ ସଜ୍ଜିତ ହେଇଛନ୍ତି। ସେଇ ଭକ୍ତ ଥିଲେ ମନୋହର ଦାସ। ତାଙ୍କ ପାଇଁ ଆଜି ମଧ୍ୟ ପଦ୍ମ ବେଶରେ ପ୍ରଭୁ ସଜ୍ଜିତ ହେଉଛନ୍ତି। ତେଣୁ ଯୁଗେ ଯୁଗେ ସେ ଭକ୍ତର ଅଧୀନ, ଭକ୍ତ ପାଇଁ ତାଙ୍କର ସବୁ ଲୀଳାଖେଳା, ଆଉ ଭକ୍ତ ପାଇଁ ସେ ସବୁ କିଛି କରନ୍ତି। ଯେମିତି କହୁଥିଲେ, ମୋର କଥା ଆଲୋଚନା କରୁଥିଲେ ଦାଢ଼୍ୟତା ଭକ୍ତିରୁ ନେଇକି ଆଜି ଗଣପତି ରୂପରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଯେମିତି ଧେନୁ ପଛରେ, ଗାଈ ପଛରେ ବତ୍ସାଟି ଧାଇଁ ଯାଇଥାଏ, ସେମିତି ଭକ୍ତ ପଛରେ ତୁ ଧାଇଁ ଯାଉ, ତୁ ସମ୍ଭାଳି ପାରୁନି। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। এই ସୁନ୍ଦର ଭଜନ ରଚୟିତା ମଧ୍ୟ ଜଣେ ପ୍ରଖ୍ୟାତ ଭକ୍ତ, ଯେ ଯବନ ଭକ୍ତ, ଭକ୍ତ ସାଲବେଗ, ଯାହାର ନାଁ ଶୁଣିଲେ ହୃଦୟରେ ଭକ୍ତିଭାବ ବିଗଳିତ ହୋଇ ଉଠେ, ଯାହା ଲାଗି ଜଗନ୍ନାଥଙ୍କ ରଥ ଅଟକି ଯାଇଥିଲା। କହେ ସାଲବେଗହୀନ ଜାତିରେ ଯବନ, କହେ ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଇଆନ, ନ ଜାଣ ଇଆନ। ଓଡ଼ିଶାର ଇତିହାସରେ ଲକ୍ଷ୍ୟ କରିବା, ମୋଗଲମାନେ ଶାସନ କରୁଥିଲେ, କଟକ ଥିଲା ତା ରାଜଧାନୀ। ଯେଉଁ ସାଲବେଗଙ୍କ ବାପା ଥିଲେ ଲାଲବେଗ, ଲାଲବେଗଙ୍କ ନାଁରେ ଲାଲବାଗ ଥାନା, ଲାଲବାଗ କୋଠି, ସେଇଠୁ ସେ ଆସିଥିଲେ। ପିତା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ପିତା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ନ ଛୁଏ ମୋ ପାଣି, ନ ଛୁଏ ମୋ ପାଣି, ଏକା ତୋ ଭକତ ଜୀବନ। ତେଣୁ ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ଭକ୍ତ ପାଇଁ ତାଙ୍କର ସ୍ନାନ ଯାତ୍ରା, ଭକ୍ତ ପାଇଁ ଦ୍ୱାଦଶ ଯାତ୍ରା, ଭକ୍ତ ପାଇଁ ସେ ସବୁ କିଛି। ନିର୍ମଳା ଭଉଣୀ ମୋର କହୁଥିଲେ ଯେ ଆଜି ଯାଙ୍କର ଜନ୍ମଦିନ, ସେ ଚକୋଲେଟ୍ ଦେବେ, ଭଗବାନ କ'ଣ ଦେବେ? ମନସ୍କାମନା ପୂର୍ଣ୍ଣ କରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ ବିଭିନ୍ନ ଗଣେଶ ରୂପରେ ପୂଜା କରାହେଇଛି। ଯେଉଁଠି ସେ ହେଇଛନ୍ତି ଚିନ୍ତାମଣି ଗଣେଶ। ଯେଉଁ ଚିନ୍ତାମଣି ଗଣେଶ ବା ବଟ ଗଣେଶ, ସେଇଠି ଅତି ବଡ଼ି ଜଗନ୍ନାଥ ଦାସ ଲେଖୁଥିଲେ ଭାଗବତ। 1510 ମସିହା କଥା। ଚୈତନ୍ୟ ମହାପ୍ରଭୁ ଆସିଲେ ଓଡ଼ିଶା। ସେ କହିଲେ, ବୃନ୍ଦାବନେ ছিলেন କୃଷ୍ଣ আছে ନୀଳାଚଲେ। ତେଣୁ ସେ କହିଲେ ସେଇ ହେଉଛନ୍ତି କୃଷ୍ଣ, ଏଇଠି ଜଗନ୍ନାଥ ରୂପରେ ଅଛନ୍ତି। ଏବଂ ଆସିକି ଯେତେବେଳେ ଦେଖିଲେ ସୁନ୍ଦର ଭାବରେ ଗାଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ଅତିବଡ଼ି ଉପାଧିଟି ଚୈତନ୍ୟ ଦେବ ଦେଇଥିଲେ, ତାଙ୍କୁ କୁଣ୍ଢେଇ ପକେଇଲେ ଏବଂ ଭାବାଗରେ କହିଲେ ତୁମି ଅତି ବଡ଼ ଅତି ବଡ଼ି। ସେଇଠି ଗଣେଶଙ୍କୁ ସ୍ମରଣ କରିକି ଅତି ବଡ଼ି ଜଗନ୍ନାଥ ଦାସ ଲେଖିଥିଲେ ଭାଗବତ। ବନ୍ଦଇ ଦେବ ଲମ୍ବୋଦର ପାଶେ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ଅନାଦିନାଥର ନନ୍ଦନ ଅମୃତ ଉଦେ ତୋ ସମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତରି କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି।
କର ସୁଦୟା ଗଣନାଥ, କହିବି ଶ୍ରୀହରି ଚରିତ। ଭାଗବତ ଲେଖିବା ପୂର୍ବରୁ ପ୍ରଥମେ ଗଣନାଥଙ୍କର ସ୍ତୁତି କରିଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ମୋର ପୂର୍ବବର୍ତ୍ତୀ ବକ୍ତା ପ୍ରବକ୍ତା ମହୋଦୟ ସେ ସୁନ୍ଦର ଭାବରେ ବୁଝାଉଥିଲେ କିଭଳି ଭାବରେ ପଞ୍ଚଦେବତା ଉପାସନା କରାଯାଉଛି। ଓଡ଼ିଶାରେ ପଞ୍ଚଦେବତା ଉପାସନାର ପାଞ୍ଚଟି ପୀଠ ରହିଛି। ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁରୀ ଶ୍ରୀକ୍ଷେତ୍ର, ଯାହାର ପ୍ରଥମ ନାମ ଥିଲା ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ନାମ ପୂର୍ବରୁ ନାମ ଥିଲା ପୁରୁଷୋତ୍ତମ, ସେ ହେଲା ବିଷ୍ଣୁ କ୍ଷେତ୍ର। ଲିଙ୍ଗରାଜ ମହାପ୍ରଭୁଙ୍କ ନାଁ ଥିଲା କୃତିବାସ, ଯେଉଁ ଆପଣ ଏକାମ୍ର କ୍ଷେତ୍ର, ଯେଉଁ ଶୈବ ପୀଠ, ଯେଉଁଠି ହରିହର ଉଭୟଙ୍କର ଉପାସନା କରାଯାଉଛି, ଏ ହେଲା ଶୈବ ପୀଠ, ଶିବଙ୍କ କ୍ଷେତ୍ର। ସୂର୍ଯ୍ୟଙ୍କର କ୍ଷେତ୍ର ହେଉଛି ଅର୍କ କ୍ଷେତ୍ର, ଯେଉଁ ପୁରାଣରେ ବର୍ଣ୍ଣନା ରହିଛି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ସେଇଠି ଉପାସନା କରି ସୂର୍ଯ୍ୟଙ୍କୁ ସେଇଠି ତାଙ୍କର କୃପା ଦ୍ୱାରା କୁଷ୍ଠରୋଗ ବ୍ୟାଧିରୁ ମୁକ୍ତ ହୋଇଥିଲେ। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତ୍ୱାରି ସର୍ବ ପାପଘ୍ନଂ ପ୍ରଣତସ୍ମୈ ଦିବାକରମ୍। ତେଣୁ ଏ ହେଲେ ସୂର୍ଯ୍ୟଙ୍କ ପୀଠ ହେଉଛି କୋଣାର୍କ ପୀଠ। ତାପରେ ମା ବିରଜାଙ୍କ କ୍ଷେତ୍ର ହେଉଛି ଶକ୍ତିଙ୍କର ପୀଠ ଏବଂ ଶକ୍ତିଙ୍କର ପୀଠ। ତେଣୁ ପଞ୍ଚଦେବତା, ଗଣପତିଙ୍କର ପୀଠ ବିନାୟକ କ୍ଷେତ୍ର, ଏ ପଞ୍ଚଦେବତାର ମିଳିତ ଉପାସନା କ୍ଷେତ୍ର ହେଉଛି ଜଗନ୍ନାଥ କ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବେଶ ସଉକିଆ ଜଗନ୍ନାଥ, ତାଙ୍କୁ ଏଇ ହାତୀ ବେଶରେ ଆମେ ଦର୍ଶନ କରୁଥାଏ, ତାର ପ୍ରାପ୍ତି ଅନେକେ। ତେବେ ଗ ହେଉଛି ଜ୍ଞାନ, ନ ହେଲା ନିର୍ବାଣ, ଆଉ ସ ହେଲା ଶାନ୍ତି। ତେଣୁ ସେଇ ଶାନ୍ତି, ଜ୍ଞାନ, ନିର୍ବାଣ, ଭୌତିକ ସୁଖ, ମୋକ୍ଷ ପ୍ରାପ୍ତି ସହାୟକ, ଶୁଭଦାୟକ, ବିଘ୍ନନାଶକ ଗଣପତି ଭଗବାନ ଗଣେଶଙ୍କ ପାଖରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।